ପୃଥିବୀରେ କେବଳ ଗୋଟିଏ ମଣ୍ଡଳୀ। ହଁ ପ୍ରିୟମାନେ, ଏଇ କଥା ଶୁଣିବା ବେଳେ ଅନେକ ପ୍ରଶ୍ନ ଆସିଥାଇପାରେ। ଏହି ବିଷୟ ଜାଣିବା ନିମନ୍ତେ ସମସ୍ତ ବିଶ୍ୱାସୀମାନଙ୍କୁ ବି ଆବଶ୍ୟକ ଆଉ ସମସ୍ତଙ୍କୁ ଜାଣିବା ଦରକାର ଯେ ମଣ୍ଡଳୀ କ'ଣ ଅଟେ, ମଣ୍ଡଳୀ କାହାକୁ କୁହାଯାଏ ଆଉ ମଣ୍ଡଳୀର ପ୍ରକାର ଭେଦ। କାହିଁକି ଏଇ ଜଗତରେ ଅନେକ ସ୍ଥାନୀୟ ମଣ୍ଡଳୀ ଗୁଡ଼ାକ ଅଛି, ଅନେକ ନାମରେ ତାହା ନାମିତ, ଅନେକ ଡିନୋମିନେସନରେ ତାହା ନାମିତ ବା ଅନେକ ଡିନୋମିନେସନ୍ ଦ୍ୱାରା ସେ ସବୁ ପରିଚାଳିତ ହେଉଅଛି। ତେବେ ଆମେ ସେଇ ସବୁକୁ କି ପ୍ରକାର ଭାବେ ଆମେ ବୁଝିବା? ଆମେ ସର୍ବପ୍ରଥମେ ଆମେ ବୁଝିବାକୁ ହେବ ମଣ୍ଡଳୀ କହିଲେ କ'ଣ। ଆମେ ସାଧାରଣ ଅର୍ଥରେ ମଣ୍ଡଳୀ କହିଲେ ଚାରି କାନ୍ଥକୁ କିମ୍ବା କୌଣସି ଗୋଟିଏ ବାସସ୍ଥାନକୁ ଆମେ ବୁଝିବା ନାହିଁ ବା ତାହା ମଣ୍ଡଳୀ ବୋଲି କୁହାଯିବ ନାହିଁ। ମଣ୍ଡଳୀ କହିଲେ ବିଶ୍ୱାସୀମାନଙ୍କୁ କୁହାଯାଏ, ଯେଉଁମାନେ ସେଇ ବିଶ୍ୱାସୀ ଯେଉଁମାନେ କି ଏଇ ଜଗତ ଠାରୁ ପୃଥକ ହୋଇଛନ୍ତି, ଆହୁତ ହୋଇଛନ୍ତି, ମନୋନୀତ ହୋଇଛନ୍ତି, ଆଉ ବିଶେଷ କରି ସେଇ ଉଦ୍ଦେଶ୍ୟରେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି, ବିଶ୍ୱାସ କରିଛନ୍ତି, ଆଉ ସେମାନେ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ ଅଟନ୍ତି। ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି କେବଳ ବିଶ୍ୱାସ କରିଛନ୍ତି ତାହା ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନକୁ ପରିବର୍ତ୍ତନ କରିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି କାହିଁକି ଗ୍ରହଣ କରିଛନ୍ତି? ଯେହେତୁ ପାପୀ ମନୁଷ୍ୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପରିତ୍ରାଣ ଦେଇଥାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ କ୍ଷମା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପଥ, ସତ୍ୟ ଆଉ ଜୀବନ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ କ୍ଷମା ନିମନ୍ତେ କାଲବରୀ କ୍ରୁଶ ଉପରୁ ତାଙ୍କର ବହୁମୂଲ୍ୟ ରକ୍ତକୁ ବୁହାଇଥିଲେ। ସେଇ ରକ୍ତ ହିଁ ପାପ ମନୁଷ୍ୟର ଆଉ ପାପୀ ମନୁଷ୍ୟର ପାପକୁ ଧୋଇ ପରିଷ୍କାର କରିପାରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ପ୍ରେମକୁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରି ନିଜ ଜୀବନ ଦେଇ ପ୍ରକାଶ କରିଥିଲେ। ସେଇ ପ୍ରେମ ଜଣେ ପାପୀ ବୁଝିବାର ଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପ ଧରି ଏଇ ଜଗତରେ ଆସି ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରି ନିଜକୁ ପ୍ରମାଣିତ କଲେ। ପବିତ୍ର ଆଉ ସିଦ୍ଧ ଶୁଦ୍ଧ, ପାପ ତାଙ୍କଠାରେ ନଥିଲା, ପାପର ଲେଶ ମାତ୍ର ନଥିଲା, ପାପ ସେ କରିନଥିଲେ। ପବିତ୍ର ପରମେଶ୍ୱର। ଏହି ବିଷୟ ସେ ବିଶ୍ୱାସ କରିବାର ଅଛି ଗୋଟେ ପାପୀ ମନୁଷ୍ୟ। ଆଉ ବିଶେଷ କରି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି କବରସ୍ଥ ହୋଇ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ସେ ଜୀବିତ ପ୍ରଭୁ, ଏବେ ପର୍ଯ୍ୟନ୍ତ ସେ ଜୀବିତ ହେଇକି ଅଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ତାଙ୍କ ହୃଦୟରେ ବାସ କରୁଛନ୍ତି ଆଉ ସେ ସ୍ୱର୍ଗରେ ବି ଅଛନ୍ତି, ତାଙ୍କର ବାସସ୍ଥାନ ସ୍ୱର୍ଗ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଦିନେ ଆସିବେ ଆଉ ସେ ସ୍ୱର୍ଗକୁ ନେଇଯିବେ। ନତୁବା ଯେଉଁମାନେ ପରିତ୍ରାଣ ପାଇ ତାହାଙ୍କ ଠାରେ ରହି ମୃତ୍ୟୁବରଣ କରିଛନ୍ତି, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବା ସ୍ୱର୍ଗରେ ସବୁବେଳ ପାଇଁ ରହିବେ ଆଉ ସେମାନେ ହିଁ ସ୍ୱର୍ଗର ନାଗରିକ ଅଟନ୍ତି। ଏତିକି ବିଷୟ ଯେଉଁମାନେ ଜାଣି ପୃଥକ ହେଇଛନ୍ତି ଏଇ ଜଗତରୁ, ଆଉ ସେମାନଙ୍କର ମିଳନ ବା ସେମାନଙ୍କର ସହଭାଗିତା ନିମନ୍ତେ ସେମାନେ ଗୋଟିଏ ସ୍ଥାନରେ ଉପସ୍ଥିତ ହୋଇଥାନ୍ତି ପ୍ରଭୁଙ୍କର ଗୌରବ କରିବାରେ, ପ୍ରଭୁଙ୍କୁ ପ୍ରାର୍ଥନା କରିବାରେ। ଯେତେବେଳେ ସେମାନେ ସେମାନଙ୍କର ଯେଉଁ ମଣ୍ଡଳୀ କହିଲେ ସେ ବିଶ୍ୱାସୀମାନଙ୍କର ମିଳନକୁ ବା ସେଇ ବିଶ୍ୱାସୀମାନଙ୍କୁ ମଣ୍ଡଳୀ ବୋଲିକି କୁହାଯାଏ। ହୁଏତ ସେମାନେ ଗୋଟେ ଗଛ ତଳେ ଆଉ ଏକତ୍ର ହୋଇପାରିବେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ, ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ, ପ୍ରଭୁଙ୍କର ବାକ୍ୟ ଶୁଣିବା ଉଦ୍ଦେଶ୍ୟରେ। ହୁଏତ ଗୋଟିଏ ଗୃହରେ ସେମାନେ ସେଇ ବିଶ୍ୱାସୀମାନେ ମିଳିତ ହୋଇ ପ୍ରଭୁଙ୍କର ଗୌରବ କରିପାରିବେ। ହୁଏତ ଗଛ ତଳେ ମଧ୍ୟ ସେ ବିଶ୍ୱାସୀମାନେ ମିଳିତ ହୋଇ ପ୍ରଭୁଙ୍କର ଗୌରବ କରିପାରିବେ। ତେବେ ସେଇ ଯେଉଁ ସମାହାର ଆଉ ସେଇ ବିଶ୍ୱାସୀମାନଙ୍କୁ ହିଁ ଆମେ ଦେଖୁ ଯେ ମଣ୍ଡଳୀ ବୋଲି କୁହାଯାଏ। ତେଣୁକରି ପାଉଲ ଅନେକ ସମୟରେ ସେ ବ୍ୟବହାର କରିଥିବା ଶବ୍ଦ ଗୁଡ଼ାକ ଆମେ ମାନେ ଗୃହସ୍ଥିତ ମଣ୍ଡଳୀ ବୋଲି କୁହାଯାଏ। ତାର ଅର୍ଥ କ'ଣ? ଗୃହରେ ଯେଉଁ ବିଶ୍ୱାସୀମାନେ ମିଳିତ ଭାବେ ଆରାଧନା ଉପାସନା କରୁଛନ୍ତି, ଗୃହରେ ସମବେତ ହେଉଛନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଶିକ୍ଷା ପାଇଁ, ସହଭାଗିତା ପାଇଁ, ପ୍ରାର୍ଥନା ପାଇଁ, ରୋଟି ଭାଙ୍ଗିବା ପାଇଁ ଯଦି ସେମାନେ ସମବେତ ହେଉଛନ୍ତି ଗୋଟିଏ ପର୍ଟିକୁଲାର ସ୍ୱତନ୍ତ୍ର ସ୍ଥାନରେ, ତାହା ହୁଏ ଗଛ ତଳେ କିମ୍ବା ତାହା ଗୋଟେ କୁଡ଼ିଆ ମଧ୍ୟରେ କି ଆକାଶ ତଳେ, ଅର୍ଥାତ୍ ଗୋଟେ ଫିଲ୍ଡରେ ମଧ୍ୟ ଯଦି ଜମା ହେଉଛନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେମାନେ ଆଉ ସେପାରେଟ୍ ହେଇଛନ୍ତି ଏ ଜଗତରୁ ପ୍ରଭୁଙ୍କୁ ଗ୍ରହଣ କରି, ତେବେ ସେଇ ବିଶ୍ୱାସୀମାନଙ୍କୁ ବା ଉଦ୍ଧାର ପ୍ରାପ୍ତ ବିଶ୍ୱାସୀମାନଙ୍କୁ ମଣ୍ଡଳୀ କୁହାଯିବ। ପ୍ରଭୁଙ୍କର ବାକ୍ୟରେ ତାହା ହିଁ ଅଛି। ତାପରେ ଆମେ ବୁଝିବାର ଅଛି, ଏଇ ପୃଥିବୀରେ କେବଳ ଗୋଟିଏ ମଣ୍ଡଳୀ, ତା ହେଉଛି ସାର୍ବଜନୀନ ମଣ୍ଡଳୀ, ୟୁନିଭର୍ସାଲ ଚର୍ଚ୍ଚ ବୋଲି ଆମେ ଯାହା ଇଂରାଜୀରେ କହିବା। ଆଉ ସେଇ ସାର୍ବଜନୀନ ମଣ୍ଡଳୀ ହେଉଛି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭାବେ ଆମେ ସମସ୍ତ ବିଶ୍ୱାସୀମାନେ ଏକ ହୋଇଛୁ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କର ଶରୀର। ତେଣୁକରି ବାକ୍ୟରେ ଲେଖା, ତୁମେମାନେ କି ଖ୍ରୀଷ୍ଟଙ୍କର ଶରୀର ନୁହଁ? ଆମେ ଈଶ୍ୱରଙ୍କ ମନ୍ଦିର ବୋଲି ଆମେ ଦେଖୁ, ଆଉ ସମସ୍ତେ ଆମେ ଯେ ଖ୍ରୀଷ୍ଟଙ୍କର ଶରୀର ଅଟୁ, ଆମମାନେ ଖ୍ରୀଷ୍ଟଙ୍କର ଶରୀର ଅଟୁ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ତେଣୁ ଆମେ ସମସ୍ତେ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆଉ ସେଇ ଶରୀର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଆଉ ସେଇ ଶରୀରର ମସ୍ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଅର୍ଥାତ୍ ତାହାଙ୍କର ଲିଡ଼ିଂ, ତାହାଙ୍କର କର୍ତ୍ତୃତ୍ୱ, ସେ ହିଁ ମୁଖ୍ୟ ମଣ୍ଡଳୀର ମସ୍ତକ। ତେଣୁ ପ୍ରିୟମାନେ, ଆମେ ବୁଝିବାର ଅଛି ଯେ ଆମେ ଯେକୌଣସି ସ୍ଥାନର ହଉ, ପୃଥିବୀର ଯେକୌଣସି କୋଣ କି ଦେଶର ହଉ, ଯେକୌଣସି ଧର୍ମର ହଉ, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସ କରିବା, ପରିତ୍ରାଣ ପାଇବା ଏବଂ ପରିତ୍ରାଣ ଦ୍ୱାରା ଆମେ ଏଇ ଜଗତରୁ ଅଲଗା ହେଇଛୁ, ବିଶ୍ୱାସ କରିଛୁ, ତେବେ ଆମେ ଯେକୌଣସି ଧର୍ମର, ଯେକୌଣସି ବର୍ଣ୍ଣର, ଯେକୌଣସି ସ୍ଥାନର ପୃଥିବୀରେ ହଉନା କାହିଁ, ଯିଏ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା, ସେ ବିଶ୍ୱାସୀ ହେଇଗଲା, ସେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ହୋଇଗଲା। ଆଉ ସେ ପର୍ଟିକୁଲାର ଭାବେ, ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ଶରୀରର ଗୋଟିଏ ଅଙ୍ଗ ହୋଇଗଲା। ତେଣୁକରି ଆମେ ଜାଣୁ ଯେ ସେ ଖ୍ରୀଷ୍ଟଙ୍କ ଶରୀର। ତା ସହିତ ମଣ୍ଡଳୀ ନିମନ୍ତେ ଆମମାନଙ୍କୁ କୁହାଯାଇଛି, ମଣ୍ଡଳୀ ତାହା ହେଉଛି ଗୋଟିଏ କନ୍ୟା ସଦୃଶ୍ୟ। କନ୍ୟା କହିଲେ ବରର ଅପେକ୍ଷାରେ ରହିବା କନ୍ୟା। କନ୍ୟା କହିଲେ ନିଜକୁ ବିବାହ ନିମନ୍ତେ ପ୍ରସ୍ତୁତ କରିବା କନ୍ୟା ମଣ୍ଡଳୀକୁ କୁହାଯାଏ। ଆମେ ସମସ୍ତେ ବିଶ୍ୱାସୀମାନେ କନ୍ୟା ଅଟୁ। ଆମମାନଙ୍କର ବର ପ୍ରଭୁ ଯୀଶୁଖ୍ରୀଷ୍ଟ ସେଦିନେ ଆସିବେ ଆମମାନଙ୍କୁ ନେଇଯିବା ପାଇଁ। ତେଣୁକରି କନ୍ୟା ନିଜକୁ ନିଜର ବର ନିମନ୍ତେ ପ୍ରସ୍ତୁତ କରି ରଖିବାର ଅଛି। ଏ ମନ୍ଦ ଜଗତରେ ଆମମାନେ ପବିତ୍ରତା ଶୁଚି ସହିତ ନିଜକୁ ପ୍ରସ୍ତୁତ କରିବା, ଆମର ବର ଯେତେବେଳେ ଆସିବେ ଆମମାନଙ୍କୁ ନେଇଯିବେ ତାଙ୍କ ନିକଟରେ ବୋଲି। ମଣ୍ଡଳୀ ଆମେ ଦେଖୁ ଯେ ବିଲ୍ଡିଂ ସହିତ ତୁଳନା କରାଯାଇଛି। ତାର ଅର୍ଥ ଆମେ ସମସ୍ତେ ଏକତାର ସହିତ ଯେତେ ବିଶ୍ୱାସୀମାନେ ସମସ୍ତେ ସୁଦୃଢ଼ ହୋଇ ଆଗକୁ ବଢ଼ିବା ବିଷୟ, ସମସ୍ତେ ଜଡ଼ିତ ହୋଇ ସହଭାଗିତାରେ ବଳିଷ୍ଠ ହୋଇ ଆମେ ବଢ଼ିବାର ଗୋଟେ ବିଷୟ ଲେଖାଛି। ତାପରେ ଆଉ ଅନେକ ବିଷୟ ଅଛି। ମଣ୍ଡଳୀ ଈଶ୍ୱରଙ୍କ କ୍ଷେତ୍ର ବୋଲିକି କୁହାଯାଏ। ଆଉ ଏଇ ପ୍ରକାର ଅନେକ ବିଷୟ ଗୁଡ଼ାକ ଯାହାକି ଆମେ ବୁଝିବାର ଅଛି। ଅନେକଙ୍କର ପ୍ରଶ୍ନ, କାହିଁକି ମଣ୍ଡଳୀ ସବୁ ଭାଗ ଭାଗ ହୋଇଛି, ଡିନୋମିନେସନ୍ ସବୁ ଭାଗ ଭାଗ? ଯଦ୍ୟପି ଆମମାନେ ଭାଗ ଭାଗ ହୋଇ ଯାହା ଯେଉଁ ଯେଉଁ ସ୍ଥାନରେ ମଣ୍ଡଳୀ ସ୍ଥାପନ ହେଇଛି, ଯେମିତିକି ଆମେ ପ୍ରଥମ ଶତାବ୍ଦୀରେ ମଧ୍ୟ ଆମେ ଦେଖୁ ଯେ ଯେଉଁ ଯେଉଁ ସ୍ଥାନରେ ସୁସମାଚାର ପ୍ରଚାର କରାଗଲା, ସେଇ ସ୍ଥାନର ବିଶ୍ୱାସୀମାନଙ୍କର ମିଳନକୁ, ସେଇ ସ୍ଥାନର ବିଶ୍ୱାସୀମାନଙ୍କୁ ସେଇ ସ୍ଥାନର ନାମ ଅନୁସାରେ, ଧରି ନିଆଯାଉ ଥେସଲନିକି ବୋଲି ଗୋଟେ ଜାଗା, ଫିଲିପି ଗୋଟେ ଜାଗା, କରିନ୍ଥି ବୋଲିକି ଗୋଟେ ଜାଗା, ତେବେ ସେଇ ନାମର ବିଶ୍ୱାସୀମାନଙ୍କୁ ସେଇ ନାମର ସ୍ଥାନ ଅନୁସାରେ ବିଶ୍ୱାସୀମାନଙ୍କର ସେଇ ସମାବେଶ ବା ମିଳନକୁ ନେଇକି ସେ ସ୍ଥାନୀୟ ମଣ୍ଡଳୀ ବୋଲି ସେଟା ନାମ କରାଯାଇଛି। ଅର୍ଥାତ୍ ଫିଲିପିୟ ମଣ୍ଡଳୀ, ଫିଲିପ ନାମକ ସ୍ଥାନରେ ଥିବା ବିଶ୍ୱାସୀମାନଙ୍କୁ କୁହାଗଲା ଫିଲିପିୟ ମଣ୍ଡଳୀ ବୋଲି। ତାପରେ ଥେସଲନିକି ମଣ୍ଡଳୀ ବୋଲିକି ନାମିତ କରାଯାଇଛି ବାକ୍ୟରେ। ଥେସଲନିକି ଗୋଟେ ନାମ, ଆଉ ସେଇ ନାମ ଗ୍ରାମର ନାମ ବା ସ୍ଥାନର ନାମ, ତେଣୁକରି ସେଇ ସ୍ଥାନରେ ଥିବା ବିଶ୍ୱାସୀମାନଙ୍କୁ କୁହାଯାଇଛି। ଆଉ ଏହି ପ୍ରକାରେ ଯେତେ ସବୁ ମଣ୍ଡଳୀ ସବୁ ଅଛି, ନାମ ଦେଇଛନ୍ତି ସେଇ ଗୋଟିଏ ଉଦ୍ଦେଶ୍ୟରେ। ସେଇଟା ସ୍ଥାନର ନାମ ହେଉ କିମ୍ବା କୌଣସି ବାଇବେଲର ଗୋଟିଏ ନାମ ହେଉ, ଆଉ ସେଇଟାକୁ ଅନେକ ଯେତେ ବିଶ୍ୱାସୀମାନେ ରହୁଛନ୍ତି ସେମାନଙ୍କର ମିଳନରେ ଆଉ ସେମାନଙ୍କର ସମବେତ ହୋଇ ସହଭାଗିତାରେ ଯେଉଁ ଯେଉଁ ବିଷୟ ଗୁଡ଼ାକ କରୁଛନ୍ତି, ସେଇ ବିଷୟ ନାଁରେ ନାମିତ ହେଉଛନ୍ତି। ତେଣୁକରି ଆମେ ଚିନ୍ତା କରିବା ବିଷୟ ନାହିଁ ଯେ କାହିଁକି ଏତେ ସବୁ ଗୋଟିଏ ମଣ୍ଡଳୀ କିନ୍ତୁ ଭିନ୍ନ ଭିନ୍ନ କାହିଁକି ହେଇଛି ବୋଲିକି। ସେଇ ସବୁ ମଣ୍ଡଳୀକୁ ସ୍ଥାନୀୟ ମଣ୍ଡଳୀ, ଲୋକାଲ ଚର୍ଚ୍ଚ ବୋଲିକି କୁହାଯାଏ। ତେଣୁକରି ଆମେ ବୁଝିବାର ଅଛି, ଏକମାତ୍ର ପୃଥିବୀରେ କେବଳ ଗୋଟିଏ ମଣ୍ଡଳୀ, ସାର୍ବଜନୀନ ମଣ୍ଡଳୀ, ତାହା ଖ୍ରୀଷ୍ଟଙ୍କ ମଣ୍ଡଳୀ ବା ଖ୍ରୀଷ୍ଟଙ୍କ ଶରୀର ଅଟେ। ଆଉ ଆମେ ସବୁ ଯେତେ ଅଛୁ, ଯେତେ ସବୁ ସ୍ଥାନୀୟ ମାନଙ୍କରେ କରାଯାଉ, ସେ ସବୁ ସ୍ଥାନୀୟ ମଣ୍ଡଳୀ। ଯେପରି ଆମେ ଦେଖୁ ପ୍ରକାଶିତ ବାକ୍ୟରେ ମଧ୍ୟ ଆଉ ସେ ପୁସ୍ତକରେ ମଧ୍ୟ ମଣ୍ଡଳୀ ଗୁଡ଼ାକର ନାଁ ଲେଖାଯାଇଛି। ଏଫିସୀୟ ମଣ୍ଡଳୀ, ହଁ, ତାପରେ ଫିଲାଡେଲଫିଆ ମଣ୍ଡଳୀ, ପର୍ଗମ ମଣ୍ଡଳୀ, ଲାଉଦିକିଆ ମଣ୍ଡଳୀ, ଏମିତି ନାମ ଗୁଡ଼ାକ ଯଦି ଦିଆଯାଇଛି, ଏସବୁ ଲୋକାଲ ଚର୍ଚ୍ଚ। ଲୋକାଲ ଚର୍ଚ୍ଚ ଅର୍ଥାତ୍ ସ୍ଥାନୀୟ ମଣ୍ଡଳୀ ଅଟେ, କିନ୍ତୁ ଏକମାତ୍ର ମଣ୍ଡଳୀ। ତେଣୁ ଆମେ ବୁଝିବାର ଅଛି ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯେ ମଣ୍ଡଳୀ ସାର୍ବଜନୀନ ମଣ୍ଡଳୀ ଅଟେ ଏବଂ ଦ୍ୱିତୀୟରେ ସ୍ଥାନୀୟ ମଣ୍ଡଳୀ ଅଟେ। ତେଣୁ ମଣ୍ଡଳୀରେ ପ୍ରଭୁ ସେମାନଙ୍କୁ ରଖିଥାନ୍ତି, ବିଶ୍ୱାସୀମାନଙ୍କୁ। ସେମାନଙ୍କ ମଧ୍ୟରେ ମଣ୍ଡଳୀରେ ବା ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରଭୁ ବାଛିଥାନ୍ତି କେତେ ଜଣକୁ ଶିକ୍ଷକ ଭାବେ, ସୁସମାଚାର ପ୍ରଚାରକ ଭାବେ, ଯତ୍ନ ନେବା ନିମନ୍ତେ ପ୍ରାଚୀନମାନଙ୍କୁ ବାଛିଥାନ୍ତି। ଆଉ ଅଧ୍ୟକ୍ଷମାନଙ୍କୁ, ଅନେକ ଯେଉଁମାନେ କି ସେବା କାର୍ଯ୍ୟ ନିମନ୍ତେ ଆଗକୁ ଆସିଛନ୍ତି ଯୋଗ୍ୟତା ପ୍ରକାରେ, ଈଶ୍ୱରଙ୍କର ବାକ୍ୟ ପ୍ରକାରେ, ତେବେ ସେମାନେ ସେଇ ଅନୁସାରେ ସ୍ଥାନୀୟ ମଣ୍ଡଳୀମାନଙ୍କରେ ସେମାନେ ନାମିତ ହେବେ। ଏହି ପ୍ରକାର ଭାବେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ, ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାର ହିଁ ଆଗକୁ ଆମେ ବଢ଼ିବାର ଅଛି। ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ହିଁ ଆଗକୁ ବଢ଼ିବାର ଅଛି। ତେଣୁ ପ୍ରିୟମାନେ, ଆମେ ବୁଝିନେବା ଯେ ମଣ୍ଡଳୀ ସମ୍ପର୍କରେ ଉଦ୍ଧାରପ୍ରାପ୍ତ ବିଶ୍ୱାସୀମାନଙ୍କୁ ମଣ୍ଡଳୀ କୁହାଯାଏ, ଆଉ ସେମାନଙ୍କୁ ସାର୍ବଜନୀନ ମଣ୍ଡଳୀର ଜଣେ ଜଣେ ସଦସ୍ୟ ବୋଲି କୁହାଯାଏ। ଆପଣ ଏବଂ ମୁଁ ଏବଂ ପୃଥିବୀର ଯେକୌଣସି ସ୍ଥାନରେ ଥିବା କୌଣସି ବ୍ୟକ୍ତି, ଲୋକ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବ, ତେବେ ପ୍ରଭୁଙ୍କର ବାକ୍ୟ ଅନୁସାରେ ତାହାକୁ ସଂଯୁକ୍ତ ମଣ୍ଡଳୀରେ ସଂଯୁକ୍ତ ହେବ। ଏହି ପ୍ରକାର ସତ୍ୟତାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ପରିତ୍ରାଣ ତାଙ୍କ ଦ୍ୱାରା ପାଇନାହାନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି, ତାଙ୍କର ପ୍ରେମକୁ ବୁଝିନାହାନ୍ତି, ତାହେଲେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ନିଜ ହୃଦୟରେ ଗ୍ରହଣ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କର। ମୋର ନିମନ୍ତେ ତୁମେ ଏହି ଜଗତରେ ନର ରୂପ ଧରି ଆସିଲ ସ୍ୱର୍ଗରୁ। ପ୍ରଭୁ, ତୁମେ ପବିତ୍ର ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କର୍ମମାନଙ୍କର କଲ। ଆଉ ପ୍ରଭୁ, ମୋ ନିମନ୍ତେ ଜୀବନ ଦେଇଦେଲ କାଲବରୀ କ୍ରୁଶ ଉପରେ, ମରିକି 3 ଦିନ ପରେ ଉଠିଲ। ମୁଁ ଏହା ବିଶ୍ୱାସ କରୁଛି। ଆସ ମୋ ହୃଦୟରେ, ମୋର ସବୁ ପାପ କ୍ଷମା କର, ମୁଁ ତୁମକୁ ଗ୍ରହଣ କରୁଛି। ଏତିକି ଯଦି ହୃଦୟ ସହିତ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତା ଜୀବନରେ ଆସିବେ ଆଉ ତାର ପାପ କ୍ଷମା କରି ପ୍ରଭୁ ବାସ କରିବେ। ଆପଣ ବିଶ୍ୱାସୀ ହେଇଯିବେ, ପରିତ୍ରାଣ ପ୍ରାପ୍ତ ହେଇଯିବେ, ପାପ କ୍ଷମା ହେଇଯିବ। ଆଉ ସେଇ ଦିନରୁ ଆପଣଙ୍କର ବିଶ୍ୱାସର ଜୀବନ, ଭରସାର ଜୀବନ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆଗକୁ ବଢ଼ିବେ ତାଙ୍କର ସନ୍ତାନ ହୋଇ। ଯଦି କରିନାହାନ୍ତି, ହୃଦୟ ସହିତ ଏତିକି କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଯଦି ଭଲ ଲାଗିଲା ମୋର ଏଇ ଅଳ୍ପ ସମୟର ଚିନ୍ତା, ଲାଇକ୍ କରନ୍ତୁ, ଆଉ ଅନେକଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଏଭଳି ପ୍ରତିଦିନର ମୋର ଭିଡ଼ିଓ ଆସିବ ଆପଣଙ୍କ ନିକଟକୁ ନୋଟିଫିକେସନ୍ ଦ୍ୱାରା, ତେଣୁ ଆପଣ ପ୍ରାପ୍ତ ହେବେ। ଆମେ ମିଳିତ ଭାବେ ପ୍ରଭୁଙ୍କର ଗୌରବ କରି ଆଗକୁ ବଢ଼ିବା। ଧନ୍ୟବାଦ।